ଆତ୍ମନିର୍ଭର ଭାରତ, ବନ୍ଦେ ମାତରମ୍ ଏବଂ ହର ଘର ସ୍ୱଦେଶୀ ଘର ଘର ସ୍ୱଦେଶୀ କାର୍ଯ୍ୟକ୍ରମ ବାସୁଦେବପୁର ନୀଳମଣି ଟାଉନ ହଲଠାରେ ଅନୁଷ୍ଠିତ ହୋଇଛି। ସ୍ୱଦେଶୀ ଉତ୍ପାଦ ପ୍ରଚାର, ଆତ୍ମନିର୍ଭରତା ବୃଦ୍ଧି ଏବଂ ଜାତୀୟତାର ଉତ୍ସାହରେ କାର୍ଯ୍ୟକ୍ରମଟି ଜନସମାଜରେ ସମର୍ଥନ ଦେଖିବାକୁ ମିଳିଛି। ଏହି ପ୍ରୟାସ ଦ୍ୱାରା ସ୍ଥାନୀୟ ଉତ୍ପାଦ, ସ୍ୱଦେଶୀ ବ୍ୟବସ୍ଥା ଏବଂ ଜାତୀୟ ଗୌରବକୁ ଆଗେଇବା ସହିତ ଭାରତ ଏକ ନମ୍ବରରେ ପହଞ୍ଚି ପାରିବ। ଏଥିରେ ଯୋଗଦାନ କରିଥିଲେ ବିଜେପି ଦଳର ଭଦ୍ରକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ତପନ ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଧାନସଭା ନେତା ଶ୍ରୀଯୁକ୍ତ ମାଣିକ୍ୟନାରାୟଣ ମହାନ୍ତି, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଉଦୟନାରାୟଣ ମଲ୍ଲିକ, ଯୁବନେତା ଶ୍ରୀଯୁକ୍ତ ମନୋଜ ନାୟକ, ଶ୍ରୀଯୁକ୍ତ ପ୍ରତାପ ସେନାପତି, ଶ୍ରୀଯୁକ୍ତ ଜୟପ୍ରକାଶ ମଲ୍ଲିକ, ମଣ୍ଡଳ ସଭାପତି ହେଲେ ଶ୍ରୀଯୁକ୍ତ ରତିକାନ୍ତ ଦଳାଇ ଓରଫ ଲିକୁନ, ଶ୍ରୀଯୁକ୍ତ ଆଶୁତୋଷ ସାମଲ, ଶ୍ରୀଯୁକ୍ତ ବିଜୟ କୁମାର ମାଝୀ, ଶ୍ରୀଯୁକ୍ତ ଜଗବନ୍ଧୁ ମଲ୍ଲିକ, ଶ୍ରୀଯୁକ୍ତ ଅମରେନ୍ଦ୍ର ନାୟକ, ଶ୍ରୀଯୁକ୍ତ ଅମର ଦାସଙ୍କ ସମେତ ବିଜେପି ଦଳ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଶରତ କୁମାର ଖିଲାର, ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
କ'ଣ କହିବେ ଆପଣ?
ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ଦେଶବ୍ୟାପୀ ଆତ୍ମନିର୍ଭର ଭାରତ ତଥା ସ୍ୱଦେଶୀ ଅଭିଯାନ ଚାଲିଛି, ସେ ବିଷୟରେ ମୁଁ କିଛି ଆମର ଭାରତର ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟେ ଅନୁରୋଧ ରଖିବି ଏହି ସ୍ୱଦେଶୀ ଅଭିଯାନ ସମ୍ପର୍କରେ। ଆଜି ସ୍ୱଦେଶୀ ଅଭିଯାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ଏଟା କ'ଣ ପାଇଁ କରିଛନ୍ତି ନା ଭାରତକୁ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, କାରିଗରୀ, ପ୍ରତିରକ୍ଷା, ଜ୍ଞାନକୌଶଳ ସବୁ ଦିଗରେ ଆତ୍ମନିର୍ଭର ହେବା ପାଇଁ କହିଛନ୍ତି। ଏବଂ ଏହା କହିନାହାନ୍ତି ଯେ ଖାଲି ତୁମେ ନିଜ ବାଡ଼ିରେ ପନିପରିବା ଚାଷ କର କି ଅନ୍ୟାନ୍ୟ ଯେକୌଣସି ଯେମିତି ବିଦେଶୀ ଦ୍ରବ୍ୟ ଗ୍ରହଣ ନ କର। ସେ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପ୍ରତିରକ୍ଷା। ଯେମିତି ପ୍ରତିରକ୍ଷା କ୍ଷେତ୍ରରେ ଆମର ବର୍ତ୍ତମାନ ଜେଟ୍ ବିମାନ ତିଆରି ହେଇତେ ବସିଲାଣି। ଆମକୁ ବର୍ତ୍ତମାନ ଯେମିତି ଯୋଗଟା ଭାରତବର୍ଷର ବୈଦିକ ପରମ୍ପରା, ଏ ଯୋଗକୁ ନରେନ୍ଦ୍ର ମୋଦି ସାରା ପୃଥିବୀରେ ବ୍ୟାପି ସେ ଗୋଟେ ଆମର ପ୍ରଡ଼କ୍ଟ ହେଇଛି, ଯାହାକୁ ସାରା ପୃଥିବୀର ଲୋକମାନେ ନିରୋଗ ଆଉ ସୁସ୍ଥ ହେବା ପାଇଁ ଯୋଗଟାକୁ ଆପଣେଇଛନ୍ତି। ଇଏ ଗୋଟେ ଭାରତର ଗୋଟେ ଗର୍ବ। ଏଇଭଳି ପ୍ରଡ଼କ୍ଟ ଯେମିତି ଚାଇନା ପ୍ରଡ଼କ୍ଟ ବିକୁଛି ବିଭିନ୍ନ ଦେଶରେ କି ସେ ନିଜେ ଉନ୍ନତ ହେଇଛି, ସେଭଳି ଭାରତରେ ଆମେ ଏଭଳି ପ୍ରଡ଼କ୍ଟ ଆମେ ସବୁ ତିଆରି କରିବା ଉଚିତ, ଯାହାକି ସାରା ପୃଥିବୀ ଗ୍ରହଣ କରିବ। ଦେଖନ୍ତୁ ଗୋଟେ ଥଣ୍ଡା କମ୍ପାନୀ, ଥଣ୍ଡା କମ୍ପାନୀକି ଆମେ ଯେଉଁ ଥଣ୍ଡାଟା ଆପଣଙ୍କ ପେପ୍ସି, କୋକା କୋଲା, ଥମ୍ସଅପ୍ ଏକ ବ୍ୟବହାର କରୁଛନ୍ତି, ବିଦେଶୀ ପ୍ରଡ଼କ୍ଟ। ଇଏ ପ୍ରଡ଼କ୍ଟ ଆମେରିକାର ତା ପ୍ରଡ଼କ୍ଟ ଆମେ ବ୍ୟବହାର କରି କ'ଣ କରୁଛନ୍ତି? ଆମେ ଦହି ସରବତ ଛାଡ଼ିଦେଲେ, ଲେମ୍ବୁ ସରବତ ଛାଡ଼ିଦେଲେ, ଆମେ ତାକୁ ପିଇଲେ। ପିଇ କ'ଣ କଲେ ନା ଆମେରିକା ଏ ଯେଉଁ ଉପଲବ୍ଧ ଯେଉଁ ପ୍ରଫିଟ୍ ପାଇଲା, ସେ ପ୍ରଫିଟ୍ର ପାକିସ୍ତାନକୁ ଦେଲା ପଇସା, ଆତଙ୍କବାଦ ସୃଷ୍ଟି କଲା। ସିଏ ଆସି ଆମ ଭାରତର ଦଙ୍ଗା ବଜେଇଲେ, ଆମକୁ ଧ୍ୱଂସ କଲେ। ତେଣୁ ଆମେ ସେ ଦ୍ରବ୍ୟଟାକୁ ନଷ୍ଟ କରିବା ଉଚିତ। ତ ନରେନ୍ଦ୍ର ମୋଦିଙ୍କର ଏ ସୂଚନା ଯେ ତୁମେ ସ୍ୱଦେଶୀ ଜ୍ଞାନ କୌଶଳରେ ଯାହା କିଛି ଦ୍ରବ୍ୟ ବ୍ୟବହାର କର, ଆମେ ବାଡ଼ି ଘରେ ପନିପରିବା କରିବା, ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପ୍ରତିରକ୍ଷା ସବୁଥିରେ ଯେଭଳି ଆମର ବର୍ତ୍ତମାନ ମିଜାଇଲ୍ ତିଆରି ହେଉଛି, ଆମେ ପରମାଣୁ ତିଆରି କରିପାରୁଛନ୍ତି, ଏଇଭଳି ପ୍ରତିରକ୍ଷା କ୍ଷେତ୍ରରେ ଆମେ ଉନ୍ନତ ହେବାକୁ ଚାହିଁବ। ଏ ସ୍ୱଦେଶୀ ଅଭିଯାନ, ଆମେ ଦୁଗ୍ଧ ଉତ୍ପାଦନ କରିବା, ଆମେ ଯେଉଁ ଘଣାପଡ଼ା ତେଲ ଅଛି ଯାହାକି ଆମେ କେମିକାଲ ବର୍ଜନ କରିବା। ଆମର ଏବେ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ କହିଥିଲେ ଯେ ଆପଣ କେମିକାଲ ତେଲ, ଯେଉଁ ଆପଣ ୟୁକ୍ରେନ୍ରୁ ତେଲ ଆସୁଥିଲା, ରିଫାଇନ୍ ଆସୁଥିଲା କି ରୁଚି ଗୋଲ୍ଡ ଆସୁଥିଲା ମାଲେସିଆର, ଆମେ ଛାଡ଼ିଦେ, ଆମେ ଘଣା ତେଲ ସୋରିଷ ଚାଷ କରିବା, ସୋରିଷ ଘଣାପଡ଼ା ତେଲ ବ୍ୟବହାର କରିବା, ଆମେ ବିଭିନ୍ନ ବସ୍ତ୍ର ତିଆରି କରିବା। ଆମର ଯେମିତି ଭାରତ ବର୍ତ୍ତମାନ ପୋଷାକ ପରିବହନ ଆମର କପଡ଼ା ଉପରେ ଦ୍ୱିତୀୟ ନମ୍ବର ଅଛି ପୃଥିବୀର। ଯେଉଁ ଆମେରିକା ଟାରିଫ ଲଗେଇଲା 50%, ନରେନ୍ଦ୍ର ମୋଦି ଗଲେ ଯାଇକି ଇଣ୍ଡୋନେସିଆ ଫିଣ୍ଡୋନେସିଆ ବିଭିନ୍ନ ଦେଶ ବୁଲିକି କେମିତି ଆମର ପ୍ରଡ଼କ୍ଟଟା ବିକ୍ରି ହେଇପାରିବ। ତେଣୁ ଆମେ ସବୁବେଳେ ସତତ ଚେଷ୍ଟା କରିବା ଆମେ କିଭଳି ଭାବରେ ଆମେ ସଶକ୍ତ ହେବା, ହେଲେ ଆମେ ନିର୍ଭର ହେବା, ଆମର ଭାରତ ଆତ୍ମନିର୍ଭର ହେବ ଏବଂ ସାରା ଦୁନିଆରେ ଆମ ପ୍ରଡ଼କ୍ଟ ବିକ୍ରି ହେବ। ଏଥିପାଇଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ସବୁ କ୍ଷେତ୍ରରେ ଆତ୍ମନିର୍ଭର ହୁଅନ୍ତୁ, ବିଦେଶୀ ବର୍ଜନ କରନ୍ତୁ, ସ୍ୱଦେଶୀଟାକୁ ଅର୍ଜନ କରୁ। କେମିତି ଆପଣ ନିଜେ ଉପାର୍ଜନ କରିବେ, ନିଜେ ପରିଶ୍ରମ କରିବେ, ମେହନତ କରିବେ, କରିକି ଦେଶକୁ ଆଗକୁ ନେବେ ଏବଂ ଦେଶ 2047 ସୁଦ୍ଧା ପୃଥିବୀରେ ଏକ ନମ୍ବର ହେବ। ସମସ୍ତେ ଡରିବେ, ଏତେ ଉଞ୍ଚିରେ ଆମର ପହଞ୍ଚିବା, ଚୀନ ଆମେରିକା ଦେଖି ତାଙ୍କ ଟୋପିର ମୁଣ୍ଡରୁ ପଗଡ଼ି ଖସିଯିବ। ଆମେ ଏତେ ଉଞ୍ଚାରେ ଆମର ପ୍ରତିରକ୍ଷା ସବୁ କ୍ଷେତ୍ର ହେବା ଉଚିତ। ଏତିକି କହି ଭାରତବାସୀଙ୍କୁ ନମସ୍କାର କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଏଇ ଯେଉଁ ରାଜ୍ୟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି, ସେହି ପ୍ରକ୍ରିୟାରେ ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଇଏ ବହୁତ ସୁନ୍ଦର ହେଉଥିଲା। କିଭଳି ଆମେ ଆଗାମୀ ଦିନରେ ସ୍ୱାବଲମ୍ବୀ ହେବା ଏବଂ ଦେଶକୁ ନିର୍ଭରଶୀଳ କରିବା, ନିଜେ ନିଜେ ସ୍ୱ ଅର୍ଜିତ ଯେଉଁ ପ୍ରଡ଼କ୍ଟ ଆମେ ବିଦେଶରୁ ଆଣୁଛନ୍ତି ତାକୁ ନିଜେ ତିଆରି କରିବା ଏବଂ ତାକୁ ବଜାରରେ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହେବା, ସେଥିପାଇଁ ଏ କାର୍ଯ୍ୟକ୍ରମ ଏହା ଆରମ୍ଭ ହେଉଛି ସେପ୍ଟେମ୍ବର 21ରୁ ଡିସେମ୍ବର 25 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ନିର୍ବାଚନ ମଣ୍ଡଳୀର ସମ୍ମିଳନୀ ହେଉଥିଲା, ୟା ପରେ ମଙ୍ଗଳବାର ହେବ। ଆମ ପଞ୍ଚାୟତରେ ଷ୍ଟିକର ଏବଂ ଲିଫଲେଟ୍ ଦ୍ୱାରା ତାକୁ ଆମେ ସଂକଳ୍ପ କରିବୁ ଏବଂ ସଂକଳ୍ପ ପ୍ରତ୍ୟେକ ଘରେ ଘରେ ଏ କାର୍ଯ୍ୟକ୍ରମ ପଞ୍ଚାୟତକୁ ନେବା।
ଭଦ୍ରକରୁ ଶେଖ ସୈୟଦ କାଦ୍ରିଙ୍କ report, the Republic Odisha 24 news.